ଆଜି ବି ବିଧାନସଭାରେ ଦେଖିବାକୁ ମିଳିଥିଲା ମଣ୍ଡି ସମସ୍ୟାର ତାତି। ଯୋଗାଣ ମନ୍ତ୍ରୀ ମଣ୍ଡିରେ ଅବ୍ୟବସ୍ଥା ନେଇ ଗୃହରେ ଉତ୍ତର ରଖିଥିଲେ ବି ଏହା ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ମଣ୍ଡିରେ ପଡ଼ିଥିବା ଧାନ କେବେ ଉଠିବ ସେ ନେଇ ସରକାରକୁ ଘେରିଥିଲେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ। ଚାଲି ନ ପାରିବାରୁ ବାରମ୍ବାର ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଶେଷରେ ଗୃହକୁ ସ୍ୱାଭାବିକ ଭାବରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି।
Not in question number 33, Moushumi Bag.
ବିଧାନସଭାରେ ତୃତୀୟ ଦିନରେ ପୁଣି ଚାଷୀ ତାତି। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ସରକାରଙ୍କୁ ଘେରି ବିରୋଧୀ ଜୋରଦାର ହଙ୍ଗାମା କରିଥିଲେ।
Not in the seat. Question number 34, Santosh Singh Saluja.
Podium ତଳେ ହୋହଲ୍ଲା କରିଥିଲେ ବିଜେପି ଓ କଂଗ୍ରେସର ସଦସ୍ୟ। ବିଜେପି ସଦସ୍ୟମାନେ ଗାଉନ ପିନ୍ଧି ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। କେବଳ ଭିତରେ ନୁହେଁ, ଗୃହ ବାହାରେ ମଧ୍ୟ ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ। ସ୍ୱାଭାବିକ ହୋଇପାରୁନି ଗୃହ। ହୋହଲ୍ଲା ଭିତରେ ଉତ୍ତର ରଖିଲେ ମନ୍ତ୍ରୀ। ଉତ୍ତର କପିକୁ ଚିରିଲେ ବିରୋଧୀ ଦଳ ନେତା। ଚାଷୀ ଓ ମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋହଲ୍ଲା ଭିତରେ ଗୃହରେ ଉତ୍ତର ରଖିଥିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଥିଲେ, ଚଳିତ ବର୍ଷ ଗତ 19 ତାରିଖ ସୁଦ୍ଧା 55,03,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଗତବର୍ଷ 45,61,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା, ଯାହାକି ଗତବର୍ଷ ତୁଳନାରେ 21% ଅଧିକ। ବର୍ତ୍ତମାନ ସୁଦ୍ଧା 9,93,000 ଚାଷୀ ସରକାରଙ୍କୁ ଧାନ ବିକ୍ରି କରିଛନ୍ତି। ଧାନ ବାବଦକୁ 10,281 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଧାନ କିଣାଯିବାର 7 ଦିନ ପୂର୍ବରୁ ଚାଷୀଙ୍କୁ ତାରିଖ ଓ ପରିମାଣ ସମ୍ପର୍କରେ ଜଣାଯାଉଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ ସଂଗ୍ରହ ଚାଲିବ।
ଗତକାଲି ସୁଦ୍ଧା 55.03 lakh metric ton ଧାନ କ୍ରୟ କରାଯାଇଛି। ଗତ ଖରିଫରେ ଏହି ଦିନ ସୁଦ୍ଧା 45.61 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଇଥିଲା। ତେଣୁ ଆପଣ ଦେଖିବେ, ଚଳିତ ବର୍ଷ ଆମେ ବର୍ତ୍ତମାନ ସୁଦ୍ଧା ଧାନ ସଂଗ୍ରହରେ ରାଜ୍ୟରେ 21% ବୃଦ୍ଧି କରି ଆଗରେ ଅଛୁ ଏବଂ this is a continuous process.
ମନ୍ତ୍ରୀଙ୍କ ଉତ୍ତର କିନ୍ତୁ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ଗୃହରେ ହୋହଲ୍ଲା କରିଥିଲେ ବିରୋଧୀ। ମଣ୍ଡିରେ ପଡ଼ିଥିବା ଧାନ ନ ଉଠିବା ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି ବିଜେପି କହିଥିବା ବେଳେ କଂଗ୍ରେସ କହିଥିଲା ସରକାର ଆଲୋଚନାକୁ ଡରୁଛନ୍ତି।
Question number 36.
ଆଜି ବୈଧ କଥା କହୁଛନ୍ତି, ଅବୈଧ କଥା ଅର୍ଥାତ୍ ଲାପ୍ସ ହେଇଥିବା କଥା। ଏଠି କୌଣସି ପ୍ରକାରର ପ୍ରତିଶ୍ରୁତି ଚାଷୀଙ୍କୁ ଦିଆଗଲା ନାହିଁ ଏବଂ ଅଧିକ ଧାନ ଅମଳ ହେଇଛି, ରେକର୍ଡ ନାହିଁ। ଅଧିକ ଅମଳ ହେଇଥିବା କାରଣରୁ ଅଧିକ ସଂଗ୍ରହ ହେଇଛି। ଆଜି ତ ଧାନ ମଣ୍ଡିରେ ପଡ଼ି ରହିଛି, ଧାନ କାହିଁ କୋଉଠି ଉଠେଇଲେ? ଏଣୁକରି ସ୍ପଷ୍ଟ ଭାବରେ କିଛି ଉତ୍ତର ରଖିଲେ ନାହିଁ।
ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲେ ମଧ୍ୟ ଆଜି ସରକାର ବୋଧହୁଏ ପଳାୟନପନ୍ଥୀ ମନୋଭାବ ପୋଷଣ କରି ସହମତି ହେଇନାହାନ୍ତି ତା ଉପରେ ଆଲୋଚନା କରିବା ପାଇଁ, ଯାହାଦ୍ୱାରା ବାଚସ୍ପତି ଅନୁମତି ଦେଲେ ନାହିଁ ଆଡଜର୍ନମେଣ୍ଟ ମୋସନ ଆଲୋଚନା କରିବାକୁ।
ସାର୍, ଗୃହ ସ୍ୱାଭାବିକ ହେଇପାରୁନି, ଗୃହରେ ସ୍ୱାଭାବିକ କରିଦେଉନାହାନ୍ତି।
They have some other agenda. They are holding brief for some other persons.
ଚାଷୀ ସମସ୍ୟା ଗୁରୁତର ଥିବାରୁ ଗୃହରେ ଆଲୋଚନା ପାଇଁ ଦାବି କରୁଛନ୍ତି ବିରୋଧୀ। ହେଲେ ବିରୋଧୀଙ୍କ ଦାବିକୁ ସରକାର ଗ୍ରହଣ କରିନାହାନ୍ତି। ଫଳରେ ବିରୋଧୀ ବାରମ୍ବାର ଗୃହ ଅଚଳ କରୁଛନ୍ତି।
Question number 36.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
37.